ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକ ପରିସରରେ ସୋମବାର ଦିନ ଦିବ୍ୟାଙ୍ଗ ଜନ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ 23 ଜଣ ଦିବ୍ୟାଙ୍ଗକୁ କାର୍ଡ ବଣ୍ଟନ କରିଥିବା ବେଳେ 2 ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଏହି କାର୍ଡ ପାଇବା ଫଳରେ ସେମାନେ ବସ୍ ଏବଂ ଟ୍ରେନରେ ରିହାତି ମିଳିବା ସହିତ ବିଭିନ୍ନ ପ୍ରକାରର ସରକାରୀ ସୁବିଧା ସୁଯୋଗ ପାଇପାରିବେ। ଏଥିରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଏବିଡିଓ ନିରଞ୍ଜନ ବେଉରା ଏବଂ ବିଏସ୍ଏସ୍ ଅରୁଣ ନାୟକ ଯୋଗଦେଇ ଏହି ଶିବିରରେ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଦିବ୍ୟାଙ୍ଗମାନେ ସେମାନଙ୍କର ଭତ୍ତା, ଲୋନ୍, ସ୍କଲାରସିପ୍, ସାର୍ଟିଫିକେଟ୍ ଏବଂ ଉପକରଣ ପାଇବାରେ କୌଣସି ଅସୁବିଧା ହେଲେ ଏହି ଶିବିରରେ ଜଣାଇବେ। ଏହି ଶିବିର ପ୍ରତି ସୋମବାର ଦିନ 4 ଗୋଟି ପଞ୍ଚାୟତକୁ ନେଇ କରାଯାଉଛି ବୋଲି ବିଡିଓ ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।